ଦୀର୍ଘ 20 ବର୍ଷ ପରେ ପୁଣି ଆଫଗାନିସ୍ତାନ ଫେରିଛନ୍ତି ତାଲିବାନୀ। ସାରା ବିଶ୍ୱ ଦେଖୁଛି ଏବେ ଆଫଗାନିସ୍ତାନର ଅବସ୍ଥା। ତାଲିବାନୀଙ୍କ ରାଜ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଫଗାନିସ୍ତାନରେ ଲେଖା ହେଉଛି ରକ୍ତିମ ଇତିହାସ। ହିଂସା, ବର୍ବରତା, ନରହତ୍ୟା, ଯୌନ ଦାସତ୍ୱ ଭଳି ଶବ୍ଦ ଏବେ ତାଲିବାନୀଙ୍କ ପାଖରେ ଖୁବ୍ ସାଧାରଣ ହୋଇପଡ଼ିଛି। ହେଲେ ତମାମ ହିଂସାକାଣ୍ଡ ଆଉ କ୍ଷମତା ହସ୍ତାନ୍ତର ଭିତରେ ଏବେ ସବୁଠୁ ବଡ଼ ପ୍ରଶ୍ନ ସମସ୍ତଙ୍କ ମନରେ ଆସିଛି, ଏ ତାଲିବାନୀ ମାନେ କିଏ? କେଉଁଠୁ ଆସିଲେ ଏହି ତାଲିବାନୀ? ଏମାନଙ୍କୁ କିଏ ଦେଉଛି ଫଣ୍ଡିଂ? ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଯୋଗାଇ ଏମାନଙ୍କୁ କିଏ ସାହାଯ୍ୟ କରୁଛି? କେଉଁ ଦେଶର ସହଯୋଗ ପାଇଁ ଏତେ ଉତ୍ପାତ କରୁଛନ୍ତି ତାଲିବାନୀ? ଆଉ ଉତ୍ତର ଖୁବ୍ ସ୍ପଷ୍ଟ। ଦୁଇ ମହାଶକ୍ତି ରୁଷ ଆଉ ଆମେରିକା ତାଲିବାନର ଜନ୍ମଦାତା କହିଲେ କିଛି ଭୁଲ ହେବନି। 1994 ମୁଲ୍ଲା ମହମ୍ମଦ ଅମରଙ୍କ ଦ୍ୱାରା ସ୍ଥାପନ ହୁଏ ତାଲିବାନ। ଗୃହଯୁଦ୍ଧ ସମୟରେ ହିଂସାକୁ ଉଚିତ ଜବାବ ଦେବାକୁ ଏହି ସେନା ଗଠିତ ହୋଇଥିଲା। ପସ୍ତ ଭାଷାରେ ଛାତ୍ରଙ୍କୁ ତାଲିବାନ କୁହାଯାଏ। ସଂଗଠନ ପ୍ରଥମତଃ ମୁଜାହିଦ୍ଦିନର ଲଢୁଆ ପୁରୁଷଙ୍କୁ ନିଜ ଆଡ଼କୁ ଆକର୍ଷିତ କଲା। ସେମାନେ 1980ରେ ୟୁଏସ୍ଏସ୍ଆର୍କୁ ଆଫଗାନିସ୍ତାନରୁ ବାହାର କରିଦିଅନ୍ତି। ପରେ 1996ରେ ଆଫଗାନକୁ ବି କବ୍ଜା କରିନିଅନ୍ତି ସେମାନେ। ଏମିତିକି 5 ବର୍ଷ ଯାଏଁ ଅର୍ଥାତ୍ 2001 ପର୍ଯ୍ୟନ୍ତ ସେମାନେ ଶାସନ ଚଳାନ୍ତି। ହେଲେ ୟାରି ଭିତରେ ଆମେରିକା ଘୁଷବେଠ କରି ଆଫଗାନରେ ପଶେ। ଏମିତିକି ତାଲିବାନକୁ ସତ୍ତାରୁ ବାହାର କରିଦିଏ ଆମେରିକା। ଆଉ ତା ପରଠୁ ଦୀର୍ଘ 20 ବର୍ଷ ହେଲା ତାଲିବାନୀ ସେନା ଆଫଗାନରେ ଶାସନ ପାଇଁ ଚେଷ୍ଟା କରିଆସୁଥିଲେ। ଆଉ ଏବେ ସେ ଜିଦ୍ ସେମାନେ ପୂରା କରିନେଇଛନ୍ତି। ତେବେ ତାଲିବାନୀ ଇତିହାସକୁ ଲକ୍ଷ୍ୟ କଲେ ଦେଖାଯାଏ, ସେନାଙ୍କୁ ମୁଖ୍ୟତଃ ସାଉଦି ଆରବ ହିଁ ଫଣ୍ଡିଂ କରେ। ମୁସଲିମ ସମ୍ପ୍ରଦାୟ ଭିତରେ ସିଆ ସୁନ୍ନି ଦୁଇଟି ଭିନ୍ନ ଭିନ୍ନ ଥିବାବେଳେ ଆଫଗାନରେ ସୁନ୍ନିମାନଙ୍କ ଧର୍ମ ପାଇଁ ଏ ଲଢ଼େଇ ହେଉଛି ବୋଲି ମଧ୍ୟ କୁହାଯାଏ। ସିରିଆ କାନୁନ ଭଳି ନିୟମ ଆଫଗାନରେ ପାଳନ କରି ନାରୀଙ୍କୁ ବଶବର୍ତ୍ତୀ କରିବାକୁ ତାଲିବାନୀମାନେ ସବୁବେଳେ କଟ୍ଟର ପନ୍ଥା ଆପଣାଇଛନ୍ତି। ହେଲେ 1996 ବେଳକୁ ଏମାନଙ୍କ କଟ୍ଟରପଣ ବି ସାରା ବିଶ୍ୱ ଦେଖିଛି। ଟିଭି, ରେଡିଓଠୁ ଆରମ୍ଭ କରି ବ୍ୟକ୍ତି ସ୍ୱାଧୀନତାକୁ ସମ୍ପୂର୍ଣ୍ଣ କ୍ଷୁଣ୍ଣ କରିଛନ୍ତି ସେମାନେ। ବୁର୍ଖା ପିନ୍ଧିବାକୁ ସାଧାରଣତଃ ଇସଲାମିକ ଦେଶଗୁଡ଼ିକରେ ପ୍ରାବଧାନ ଅଛି, କିନ୍ତୁ ତାଲିବାନୀମାନେ ନାରୀଙ୍କୁ ନିଜ ଯୌନ ଦାସୀ କରି ରଖିବାକୁ ପସନ୍ଦ କରୁଥିବା ଖବର କାହାକୁ ଅଛପା ନାହିଁ। ନିକଟ ଅତୀତ କଥା ଦେଖନ୍ତୁ, ମଲାଲା ୟୁସୁଫଜାଇଙ୍କ ଉପରକୁ ହୋଇଥିବା ଗୁଳିମାଡ଼ ତାର ସଦ୍ୟ ଉଦାହରଣ। କାରଣ ସେମାନେ ଝିଅଙ୍କ ପାଠପଢ଼ା ବିପକ୍ଷରେ ସ୍ୱର ଉତ୍ତୋଳନ କରନ୍ତି। ତେଣୁ ମଲାଲାଙ୍କ ଉପରକୁ ତାଲିବାନୀମାନେ ଗୁଳିମାଡ଼ କରିଥିଲେ। କୁହାଯାଏ, ପାକିସ୍ତାନ ମଦ୍ରାସାରୁ ବାହାରିଥିବା ଲୋକମାନେ ହିଁ ତାଲିବାନୀ ହୋଇଛନ୍ତି। ହେଲେ ତାଲିବାନ ଓସାମା ବିନ୍ ଲାଦେନ ଭଳି ଆତଙ୍କୀଙ୍କୁ ମଧ୍ୟ ସ୍ଥାନ ଦେଇଥିବାରୁ ଆମେରିକା କେବେ ବି ତାଲିବାନୀଙ୍କୁ ଗ୍ରହଣ କରିନି। ତେବେ ପୁରା ଦୀର୍ଘ 20 ବର୍ଷ ପରେ ପୁଣି ଶାସନକୁ ଆସିଛନ୍ତି ତାଲିବାନୀ। ରକ୍ତପାତ କରି ଆଫଗାନ ମାଟି ଭିଜାଇ ଜୋର ଜବରଦସ୍ତି ଶାସନ ଅକ୍ତିଆର କରିବାକୁ ଯାଉଛନ୍ତି, ଯାହାକୁ ଲୋକମାନେ ବି ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ତେଣୁ ଲୋକମାନେ ମରି ପଡ଼ି ଦେଶ ଛାଡ଼ି ଚାଲିଯିବାକୁ ବାହାରି ଆସିଛନ୍ତି। ଆଉ ଏପଟେ ଶାନ୍ତି ସ୍ଥାପନା ପାଇଁ ନେଟୋ ଅପିଲ କରିଛି, ହେଲେ ଏଯାଏଁ କୌଣସି ଦେଶ କିଛି ଆକ୍ସନ ନେଉନି। ତେଣୁ ଏହା ଆଗକୁ ଆଭ୍ୟନ୍ତରୀଣ ମାମଲା ହୋଇ ରହୁଛି ନା କୌଣସି ଦେଶ ହସ୍ତକ୍ଷେପ କରୁଛନ୍ତି, ଦେଖିବା ବାକି ରହିଲା। Bureau report, Odisha Bhaskar.